ଯଦି ଏଇଠି ତୁମମାନେ ଇନଷ୍ଟ୍ରକ୍ସନ୍ ପଢ଼ିବା ପାଇଁ ଚାହୁଁଛ, ଆକୁ ସିଲେକ୍ଟ କରିବ। ଏଇଟା ତୁମମାନଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ ଆସିଯିବ ଯେ କେମିତି ତୁମମାନେ ଫର୍ମଟାକୁ ଫିଲ୍ଅପ୍ କରିପାରିବ। ରେଜିଷ୍ଟ୍ରେସନ୍ ହେଇଗଲା, ଅନଲାଇନ୍ ଆପ୍ଲିକେସନ୍ ହେଇଗଲା, ତାର ଡିଟେଲକୁ ତୁମମାନେ ଏଇଠି ଇନଷ୍ଟ୍ରକ୍ସନ୍ରୁ ଚେକ୍ କରିପାରିବ। ଲୋଡ଼ିଂ PDF ରହିଛି, ଠିକ୍ ଅଛି। ଏଇଟା ରହିଲା ଇନଷ୍ଟ୍ରକ୍ସନ୍। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିପାରୁଥିବ, ଜୁଲାଇ 14 ରହିଛି। ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 13 ପର୍ଯ୍ୟନ୍ତ। କିଛିଟା ଜେନେରାଲ୍ ଇନଫର୍ମେସନ୍ ରହିଛି, how to apply ରହିଛି। ଏମିତି ସ୍କ୍ରୋଲ୍ କରିକି ଯିବ, ପୁରା ଇନଷ୍ଟ୍ରକ୍ସନ୍ ତୁମମାନେ ଏଇଠୁ ଡିଟେଲରେ ପାଇପାରିବ। ତାପରେ ଏଇଟାକୁ ମୁଁ ଏମିତି ବ୍ୟାକ୍ କରିନେଉଛି। ଏଇଠି ରହିଛି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍, ଯେଉଁଟାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆମେ ଚେକ୍ କରିବା। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିକି ବ୍ୟାକ୍ ହେଇଯାଇଛ, ଯଦି ବିଲକୁଲ ରେଜିଷ୍ଟ୍ରେସନ୍ କରିନ, ଆପ୍ଲାଏ କରିବା ପାଇଁ ଚାହୁଁଛ, +3ଟା କମର୍ସରେ ପାସ୍ କରିଛ, ତ ଫାର୍ଷ୍ଟ ଏଇଠି ତୁମମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ କ'ଣ କରିବ? ନ୍ୟୁ ୟୁଜର୍ ଯେଉଁ ଲେଖା ହେଇଛି, ଆକୁ କ୍ଲିକ୍ କରିବ। ଯଦି ପୂର୍ବରୁ ରେଜିଷ୍ଟର କରିସାରିଛ, ତାହେଲେ ଲଗ୍ଇନ୍କୁ ଯାଇକି ଲଗ୍ଇନ୍ କରିକି ଆପ୍ଲାଏ ତୁମର ଫର୍ମ ଫିଲ୍ଅପ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବ। କିନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ତୁମମାନେ ଆପ୍ଲାଏ କରୁଛ, ଏଇଠି ନ୍ୟୁ ୟୁଜର୍ ଲେଖା ହେଇଛି, ଆକୁ କ୍ଲିକ୍ କରିବ। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବ, ଦେନ୍ ତାପରେ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବ ଏଇଠୁ ହିଁ। ଡେଟ୍ ପୁଣି ଥରେ ମେନସନ୍ ରହିଲା। ଏଇଟା ହେଲ୍ପ ଡେସ୍କ ରହିଛି। କିଛି ଯଦି ଇସ୍ୟୁ ରହୁଛି, ତାମାନେ ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବ। ତ ଏଇଠି ମୁଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ଚେକ୍ କରିନେଉଛି। ନୋଟିସ୍ର ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ସେଇଠୁ ଦେଖିଦେବ। ଏଇଠି ବାସ୍ ପୋଷ୍ଟର ନାଁ ଦେଖିଦିଅ, ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ରହିଛି, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ତରଫରୁ ରହିଛି। ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍। ଦେନ୍ ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି। ସାଲାରୀ 29,200ରୁ ନେଇକି 92,300 ରହୁଛି। ଲେଭେଲ୍ 8ରେ ସାଲାରୀ ରହୁଛି। ଦେନ୍ ତାପରେ ଯଦି ଏଇଠି ତୁମେମାନେ ଦେଖିବ, ଏଇଟା ରହିଲା ଆପ୍ଲିକେସନ୍ ଡେଟ୍, ଜୁଲାଇ 14ରୁ ନେଇକି ଅଗଷ୍ଟ 13 ପର୍ଯ୍ୟନ୍ତ। ଏଇଟା ରହିଲା ଭେକେନ୍ସି ଡିଟେଲ୍। UR କ୍ୟାଣ୍ଡିଡେଟ୍ରେ 22ଟା ପୋଷ୍ଟ ରହିଛି, ଏସ୍ସିରେ 10ଟି, ଏସ୍ଟିରେ 11ଟି, ଟୋଟାଲରେ 43ଟା ପୋଷ୍ଟ ରହିଛି। ଏଇଟା ରହିଲା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ତିନୋଟି, ସ୍ପୋର୍ଟସ୍ ପର୍ସନ୍ ଗୋଟେ, PWD ଚାରୋଟି ଭେକେନ୍ସି ଏବଂ ଡିଜେବିଲିଟି ଟାଇପ୍ସ ଅଫ୍ ଏଠି ପୁରା ମେନସନ୍ ରହିଛି। PWD ପିଲାମାନେ ଚେକ୍ କରିପାରିବ। ତ ଏଇଠି ସିଧାସଳଖ ମୁଁ ତୁମମାନଙ୍କୁ ଏକ୍ଜାମ୍ ପ୍ରୋସେସ୍କୁ ନେଇଯାଉଛି। ଆଉ ଗୋଟେ କଥା, ଓଡ଼ିଆ ତୁମମାନେ ଜାଣିଥିବା ନିହାତି ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଅପ୍ ଟୁ ME କିମ୍ବା 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବ। ଏଇଟା ରହିଲା କ୍ୱାଲିଫିକେସନ୍ ଡିଟେଲ୍। ଯଦି ତୁମମାନେ CA କରିଛ କିମ୍ବା ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଯେଉଁ ରହିଗଲା ସେଇଟା କରିଥିଲେ ଆପ୍ଲାଏ କରିପାରିବ, କିମ୍ବା ଯେଉଁମାନେ କମର୍ସରେ ଗ୍ରାଜୁଏଟ୍ କରିଛନ୍ତି, ମିନିମମ୍ 50% ମାର୍କ ରହିଛି, ଡିଷ୍ଟିଂସନ୍ରେ କରିଛନ୍ତି କିମ୍ବା ସେମାନେ ଆପ୍ଲାଏ କରିପାରିବେ। କମର୍ସରେ graduation with 50% mark, age limit 21ରୁ 42 ବର୍ଷ। ଏକ୍ଜାମ୍ର ପ୍ୟାଟର୍ନ କିମ୍ବା ସିଲେକ୍ସନ୍, ଆପ୍ଲିକେସନ୍ ଫି ₹500 ରହୁଛି। ଆପ୍ଲିକେସନ୍ ଫି ₹500, ଯେଉଁଟାକି ଏକ୍ଜାମ୍ ଦେବା ପରେ ରିଫଣ୍ଡ ହେଇଯିବ। କେବଳ UR candidate ଯେଉଁମାନେ ରହିଲେ, କାହିଁକିନା SC ST ତ ଫ୍ରି ରହୁଛି, UR candidate ₹500 ଦେଇକି ଆପ୍ଲାଏ କରିନେବ। ସିଲେକ୍ସନ୍ ପ୍ରୋସେସ୍ରେ ଫର୍ଷ୍ଟ ଆସିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ CBT exam. 120 ମାର୍କର ରହିବ, 120ଟା କୋଶ୍ଚିନ୍ ରହିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ। ଏବଂ ଏଠି ଯେମିତିକି ତୁମମାନେ ଦେଖିପାରୁଥିବ, ଏକ୍ଜାମ୍ର କୋଶ୍ଚିନ୍ର ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଲେଖାଯାଇଛି। ତ ବୋଥ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଏକ୍ଜାମ୍ରେ ତୁମମାନଙ୍କର କୋଶ୍ଚିନ୍ ରହିବ। ଷ୍ଟେଜ୍ 2ରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ବାସ୍ ଦୁଇଟା ହିଁ ରହୁଛି, ଗୋଟେ ହେଇଗଲା CBT exam, ଆଉ ଗୋଟେ ହେଇଗଲା ଡକୁମେଣ୍ଟ ଭେରିଫିକେସନ୍। ସିଲାବସ୍ଟା ତୁମମାନଙ୍କର ଆନେକ୍ସ ଡିରେ ରହିଛି। ଏଇଠି ରହିଲା ଏକ୍ଜାମ୍ର ପ୍ଲେସ୍, ମାନେ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ଭୁବନେଶ୍ୱର, ନେକ୍ସଟ ଯେମିତିକି କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ମଧ୍ୟ ଏକ୍ଜାମ୍ ସେଣ୍ଟର ରହିପାରିବ। ଓଡ଼ିଶା ଭିତରେ ହିଁ ତୁମମାନେ ଏକ୍ଜାମ୍ ଦେବ, କିଛି ବି ବ୍ୟସ୍ତ ହେବାର ନାହିଁ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, ତ ଓଡ଼ିଶାରେ ହିଁ ଏକ୍ଜାମ୍ ରହିବ। ତ ଏକ୍ଜାମ୍ର ପ୍ରୋସେସ୍କୁ ନେଇକି ଯେଉଁ ଡାଉଟ୍ ରହୁଥିଲା, ଏଇଟା ରହିଲା ତୁମମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ସବଜେକ୍ଟ ସ୍ପେସିଫିକ୍ 50ଟା କୋଶ୍ଚିନ୍ ରହିବ 50 ମାର୍କର। ଆପ୍ଟିଟ୍ୟୁଡ଼୍ ଯେଉଁଟାକି ଆମର ମ୍ୟାଥମେଟିକ୍ସ ରହିଲା, 30ଟା କୋଶ୍ଚିନ୍ 30 ମାର୍କ। ଇଂଲିଶ 15ଟା କୋଶ୍ଚିନ୍ 15 ମାର୍କ। GK ରହିବ 15ଟା କୋଶ୍ଚିନ୍ 15 ମାର୍କ। ବେସିକ୍ କମ୍ପ୍ୟୁଟର ନଲେଜ୍ ରହିବ 10ଟା କୋଶ୍ଚିନ୍ 10 ମାର୍କ। 120ଟା କୋଶ୍ଚିନ୍ 120 ମାର୍କ। ଦେନ୍ ଏଇଟା ରହିଲା ସିଲାବସ୍। ସବଜେକ୍ଟ ସ୍ପେସିଫିକ୍ରେ ଯେମିତିକି ଏଇସବୁ ଟପିକ୍ରୁ କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସରୁ percentage, average, interest, profit loss, time and work, time speed distance, probability, mirror, water image, cube, dice, relationship, coding, decoding, age calculation, ଏସବୁରୁ କୋଶ୍ଚିନ୍ ରହିବ। ତାପରେ ଆସିଲା ଇଂଲିଶ, ଯେତିକି ବି ଗ୍ରାମର ପୋର୍ସନରୁ କୋଶ୍ଚିନ୍ ଆସିବ, ପ୍ୟାସେଜ୍ ବି ରହିବ। ଜେନେରାଲ ଆୱାରନେସ୍ରୁ ଯେତିକି ବି କରେଣ୍ଟ ଆଫେୟାର ହେଇଗଲା, GK ହେଇଗଲା, ସବୁ ନ୍ୟାସନାଲ୍ ଲେଭେଲର, ଓଡ଼ିଶା ଲେଭେଲର, ସେସବୁକୁ ନେଇକି କୋଶ୍ଚିନ୍ ରହିବ। ଦେନ୍ କମ୍ପ୍ୟୁଟରର ପୁରା ବେସିକ୍ କୋଶ୍ଚିନ୍ ଆସିବ। MS Word, MS Excel, internet, ଏସବୁକୁ ନେଇକି କୋଶ୍ଚିନ୍ ଆସିବ। ଠିକ୍ ଅଛି।
ତ ଏଇଟା ରହିଥିଲା ପୁରା ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ ଆଉ ଏକ୍ଜାମ୍ର syllabus। Official notification PDF Telegram ଚ୍ୟାନେଲରେ ମୁଁ ସେୟାର କରିଦେବି, ସେଇଠୁ ଯାଇକି ଡାଉନଲୋଡ଼ କରିନେବ। ତ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ ତରଫରୁ ଯେଉଁ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଥିଲା, ତାର ପୁରା ଡିଟେଲ୍ ତୁମମାନେ ବୁଝିପାରିଥିବ, କେମିତି ଆପ୍ଲାଏ କରିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ଏବଂ ବାକି ସବୁ ଡିଟେଲ୍ ମଧ୍ୟ ଆମେ ଡିସ୍କସ୍ କଲେ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ର ଯଦି ଭିଡ଼ିଓ ଦରକାର, ମୁଁ ଆଉଥରେ କହୁଛି, ପୂର୍ବରୁ ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ଯେଉଁଥିରେ କି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ଆମେ ଭଲ ଭାବରେ ଡିସ୍କସ୍ କରୁଛନ୍ତି ଗୋଟେ ଗୋଟେ ପଏଣ୍ଟକୁ ନେଇକି। ଆଜି କେବଳ ଆମର ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ସେଣ୍ଟର ଏବଂ କେମିତି କ'ଣ ତୁମମାନେ ଆପ୍ଲାଏ କରିପାରିବ ଅଫିସିଆଲ ୱେବସାଇଟ୍ରୁ, ସେ ବିଷୟରେ ଆମେ ଡିସ୍କସ୍ କରିନେଲେ। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି ଏଇ ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।